ଯଦି ଆପଣ ଘରେ ବିନା ପିଆଜ ରସୁଣ ତରକାରୀ ବନାଉଛନ୍ତି ତ ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଏଇ ମସଲା ବଟି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ବିଶ୍ୱାସ କରିବେନି, ତରକାରୀର ସ୍ୱାଦ ଅଧିକା ବଢ଼େଇଦେବ। ଆଉ ଏଇ ମସଲାଟି ବି ମଧ୍ୟ ଆପଣ ପୁରା ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକିରି କରିସାରିଲା ପରେ ରଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା, ଆଜି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଅନେକ ଅନେକ ସ୍ୱାଗତ କରୁଛି। ଆଉ ଯଦି ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥରେ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆର ପ୍ରିପାରେସନ୍ କରିବା, କ'ଣ କ'ଣ ମୁଁ କରୁଛି। ଏଠି ଦେଖନ୍ତୁ, 2 ଚାମଚ ବୁଟ ଡାଲି ମୁଁ ହେଉଛି ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବି। ତାକୁ ଗୋଟେ ପ୍ଲେଟ୍ରେ ଆମେ ଅଲଗା କରି କାଢ଼ିଦେବା। ଆଉ ତାପରେ ଆଉ କ'ଣ କ'ଣ ମସଲା ଦେଖନ୍ତୁ ମୁଁ ନେବି, ତାହା ସବୁ ଆପଣଙ୍କ ସାଙ୍ଗରେ ଏବେ ଦେଖେଇବି। ଏଇଠି ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସାଙ୍ଗରେ କିଚେନ୍ କିଙ୍ଗ ମସଲା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର କେମିତି ହେଉଛି, ତାହା ଆଜି ସେୟାର କରୁଛି। ଦେଖନ୍ତୁ, ମୁଁ ପୁରା ଏଇ ସମୟରେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ, ନହେଲେ ବନ୍ଦ କରିଦେବେ। ଆମେ ମସଲା ଆଗ ପକାଇଦେବା। ଦେଖନ୍ତୁ, 2 ଚାମଚ ଧନିଆ, 1 ଚାମଚ ସାଜିରା, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 3ଟା ଅନାସୀ ଫୁଲ, 2ଟା ଜାଇତ୍ରୀ, ଆଉ ଆପଣଙ୍କର ହେଉଛି ଗୋଲମରିଚ 1 ଚାମଚରୁ 1.5 ଚାମଚ ଖଣ୍ଡେ ମୁଁ ନେଇଯାଇଛି। ଆଉ ସେ ଏଇଠି ହେଉଛି ସୋରିଷ, ଦେଖନ୍ତୁ, 1 ଚାମଚ କଳା ସୋରିଷ ନେଇଛି। ସବୁ ଅଳ୍ପ ଅଳ୍ପ ନେବା, ନହେଲେ ଏଇଟା ବହୁତ ପିତା ସବୁ ଉଠେଇଦେବ। ଆଉ ଦେଖନ୍ତୁ, ଗୁଜୁରାତି ବି 8ରୁ 10ଟା ନେଇଯାଇଛି, ଲବଙ୍ଗ ବି ହେଉଛି ନେଇଯାଇଛି 9ଟାରୁ 10ଟା, ବଡ଼ ଅଳେଇଚ 2ଟା, ଡାଲଚିନି ଅଳ୍ପ ଟିକେ, ଆଉ ଆପଣଙ୍କର ଇଏ ଯେଉଁ ଜାଇଫଳ ଜଷ୍ଟ 1/4, ବେଶୀ ନେବାନି, ନହେଲେ ବହୁତ କଡ଼ା ଲାଗେ, ଅଳ୍ପ ନେବା। 3ରୁ 4ଟା ତେଜପତ୍ର ନେଇଯାଇଛି, ଶୁଖିଲା ଲଙ୍କା ବି 10ଟାରୁ 12ଟା ନେଇଛି। ଆପଣ ଯଦି ବେଶୀ ରାଗ ଖାଇବେନି, ତାହେଲେ ଶୁଖିଲା ଲଙ୍କାରୁ ଯେତେବେଳେ ପକାଇବେ, ତା ପୂର୍ବରୁ ତା ମଞ୍ଜି କାଢ଼ିଦେବେ। ଯଦି ରାଗ ଖାଉଥିବେ ତ ନର୍ମାଲ୍ ମାନେ ଏମିତି ପକାଇବେ। ଦେଖନ୍ତୁ, ମାନେ ଏଇଠି ମାନେ ଭଲ ଭାଜି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ବି ହେଉଛି। ମୁଁ ଲାଷ୍ଟକୁ ଦେଖନ୍ତୁ ପକାଇବି, ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ 5ରୁ 6 ମିନିଟ୍ ଭାଜିବା। ଲାଷ୍ଟରୁ 2 ଚାମଚ ଖଣ୍ଡେ ମୁଁ ହେଉଛି ପୋସ୍ତ ଦାନା, ଆପଣଙ୍କର ପପି ସିଡ଼୍, ଆଉ ଅଧା ଚାମଚ ମେଥି। ବେଶୀ ଆଗରୁ ଆମେ ଦେବାନି, ନହେଲେ ପୁରା ମସଲା କଡ଼ା ଲାଗିବ। ପୁରା ହାଲକା ଭାଜିବା, ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଭାଜିବେ, ନହେଲେ ଲୋ ମିଡ଼ିୟମ୍ ଏମିତି କରିକି ଭାଜିବେ। ତାପରେ ଆମେ ଦେଖନ୍ତୁ, ବଢ଼ିଆ ବାସ୍ନା ହେଇଗଲା। ମୁଁ ସେଥିଲାଗି ଦେଖିଲି ମସଲା ହେଇଗଲାଣି। ଆମେ ଟିକେ ଥଣ୍ଡା କରିଦେବା ପ୍ଲେଟ୍ରେ କାଢ଼ିକି, ତାକୁ ଆମେ ଥରେ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ବେଶୀ ଦେଖ ବାରିକି ଗ୍ରାଇଣ୍ଡିଙ୍ଗ କରିବାନି। ମୁଁ ଆଉ ଜିନିଷ ଆଡ଼୍ କରିବି। ଦେଖନ୍ତୁ, ମୁଁ ହେଉଛି 2 ଚାମଚ କସ୍ତୁରୀ ମେଥି ପକାଇଲି, ତାପରେ 1 ଚାମଚ ହେଉଛି ବ୍ଲାକ୍ ସଲ୍ଟ ପକାଇଲି, 1 ଚାମଚ ହେଉଛି ହଳଦୀ ଗୁଣ୍ଡ ପକାଇଲି, 1 ଚାମଚ ହେଉଛି ହେଙ୍ଗୁ ଗୁଣ୍ଡ ପକାଇଲି, ଆଉ ଖାଇବା ରେଗୁଲାର ସଲ୍ଟଟା 1 ଚାମଚ ପକାଇଛି, 2 ଚାମଚ ଖଣ୍ଡେ ଆପଣଙ୍କର ଶୁଣ୍ଠି ପାଉଡ଼ର ବା ଜିଞ୍ଜର ପାଉଡ଼ର। ଆଉ ତାକୁ ଆମେ ଫାଇନ୍ ପାଉଡ଼ର ଏବେ କରିଦେବା। ଆଉ ତାକୁ ଥଣ୍ଡା ହେଲା ପରେ ପୁଣି ଷ୍ଟୋର୍ କରିକି ତାକୁ ରଖିଦେବା। ଏମିତି ଥରେ କରନ୍ତୁ, ମୋତେ ନିହାତି କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏଇ ଥରେ ଏଇ ମସଲା କଲେ ଆପଣ ବାହାର କିଣା ମସଲା ମାନେ ୟୁଜ୍ କରିବାକୁ ଇଚ୍ଛା କରିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା।